ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା ପଟ୍ଟନାୟକ। ମୁଁ ଆର.ଆଇ.ସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ଖଣ୍ଡଗିରି ବାରି, ମଦନପୁର, ମୁଁ କୋ ଫାଉଣ୍ଡର ଅଛି। ଆମର ଗୋଟେ ଛୋଟ ଚେଷ୍ଟା କରାଯାଇଛି କି ଏ ଓମେନ୍ସ ଡେରେ ଓମେନ୍ସ ଏମ୍ପାୱାରମେଣ୍ଟ ବିଷୟରେ କେମିତି ଆମର ଛୋଟ ଛୋଟ ପିଲାମାନେ, ଯେଉଁମାନେ ଛୋଟ ଝିଅମାନେ ଆଉ ଯିଏ ସବୁ ଆମ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ କିଛି ଜାଣନ୍ତୁ। ତାକୁ ନେଇକି ଆମର ଏଇ ଛୋଟ ପ୍ରୋଗ୍ରାମଟି କରାଯାଇଛି, ଯେଉଁଥିରେ ଆମେ ଆମର ଅତିଥି ଯେଉଁ ଅଛନ୍ତି, ଏଠିକାର ହେଡ଼ମାଷ୍ଟର ହେଲେ ସ୍କୁଲର, ଆମର ମ୍ୟାଡ଼ାମ୍ ବି ଆସିଛନ୍ତି, ରଶ୍ମିତା ମ୍ୟାଡ଼ାମ୍, ଯିଏ ଆମର ପ୍ରିନ୍ସିପାଲ ଅଛନ୍ତି ସିଟି ଓମେନ୍ସ କଲେଜର, ସିଏ ବି ଆମ ପାଖକୁ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ଆମେ ଚେଷ୍ଟା କରିଛୁ କି ଏଠି ପିଲାମାନେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଜାଣନ୍ତୁ କି କାହିଁକି ଆମେମାନେ ଓମେନ୍ସ ଡେ ପାଳନ କରୁଛୁ। ଖାଲି ସମସ୍ତେ ତ ପ୍ରାୟ ସବୁବେଳେ କ'ଣ କରୁଛନ୍ତି, ଷ୍ଟାଟସ୍ ଦେଇ ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ତାର ଠିକ୍ ତାର ଜିନିଷଟା କ'ଣ, କାହିଁକି ଆମେ ଏଟାକୁ ପାଳନ କରୁଛେ, କାହିଁକି ଗୋଟେ ଆମେ ସ୍ୱତନ୍ତ୍ରତା ଯେଉଁଟା ଗୋଟେ ଓମେନ୍ସ ଡେ ଦିଆଯାଇଛି, ଆମେ ସ୍ୱତନ୍ତ୍ର ରୂପରେ ତାକୁ ଓମେନ୍ସ ଡେ ବୋଲି ପାଳନ କରୁଛୁ, ସେଇଟାର ଗୋଟେ ଛୋଟ ଚେଷ୍ଟା କରିଛୁ ଆମେ ପିଲାମାନଙ୍କୁ ଜଣେଇବା ପାଇଁ। ସେମିତି ଖାଲି ଓମେନ୍ସ ଡେ ବୋଲି ନୁହେଁ, ଏମିତି ଛୋଟ ଛୋଟ କାର୍ଯ୍ୟକ୍ରମ ଆମେ ପ୍ରାୟତଃ ଆର.ଆଇ.ସି ଇନଷ୍ଟିଚ୍ୟୁଟ୍ରେ କରୁଛୁ, ଯେମିତି ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ କି ଯେକୌଣସି ଛୋଟ ଛୋଟ ପ୍ରୋଗ୍ରାମକୁ ଆମେ ଏଠି କରୁଛୁ ଆଉ ପିଲାମାନଙ୍କୁ ଡାକିକି ଏଠି ତାଙ୍କୁ ସେତିକି ଇନ୍ସପାୟାର ବି କରୁଛୁ। ଆଜିକାଲି ଆପଣ ଜାଣିଛନ୍ତି କି ଡିଜିଟାଲାଇଜେସନ୍ ହେଇଗଲାଣି। ପ୍ରତ୍ୟେକ ଷ୍ଟେଜରେ ଗୋଟେ ପିଲାଟେ ଯେତେବେଳେ 10th pass out ହେଉଛି, ପ୍ରତ୍ୟେକ ଷ୍ଟେଜରେ ତାକୁ ଡିଜିଟାଲାଇଜ୍ ହେବାକୁ ପଡ଼ୁଛି। ତାକୁ କମ୍ପ୍ୟୁଟର ଶିକ୍ଷାଟା ନିହାତି ଦରକାର। ତ ଲାଇଫରେ କମ୍ପ୍ୟୁଟର ପଢ଼ିକି ସେ କ'ଣ କରିପାରିବ, କ'ଣ ତାର ଫ୍ୟୁଚର ଅଛି, ସେଇଥିପାଇଁ କି ବି ଆମର ଗୋଟେ ଛୋଟ ପ୍ରୋଗ୍ରାମ ରହୁଛି, କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ, ସେଟା ବି ଆମେ ଏଠି କରୁଛୁ। ଆମେ ଏଠି ଆର.ଆଇ.ସିର ଆପଣ କହିବାକୁ ଗଲେ କମ୍ପ୍ୟୁଟରର ଯେତିକ ସବୁ ସଫ୍ଟୱେୟାର ପ୍ରୋଗ୍ରାମିଂ ହେଇଗଲା, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କ୍ଲାସ୍ ହେଇଗଲା, କି ଆପଣଙ୍କର ଯେମିତି OSCIT, OKCL, ଯେଉଁଟା ଓଡ଼ିଶା ନଲେଜ କର୍ପୋରେସନ ଦ୍ୱାରା ହେଇଛି, ସେଇଟା ବି ଆମେ ପିଲାଙ୍କୁ ଦେଉଛୁ। କମ୍ୟୁନିକେସନ୍ ସ୍କିଲ୍ସ ହେଇଗଲା, ଏମିତି ବହୁତ କିଛି ସଫ୍ଟ ସ୍କିଲ୍ସ ପ୍ରୋଗ୍ରାମ୍ସ ବି ରହିଛି, ଯେଉଁଟା ପିଲାମାନେ ଏଠି ପଢ଼ୁଛନ୍ତି। ବହୁତ ପିଲା ଆମର ଏଠି ଅଲରେଡ଼ି କରିସାରିକି, ମାନେ କୋର୍ସ କମ୍ପ୍ଲିଟ୍ କରିକି ବି ବାହାର ଜାଗାରେ ଜବ୍ ବି କଲେଣି। ଯେହେତୁ ଆମେ 10 ଇୟର୍ସ ହେଲାଣି ଏଠି ଏଷ୍ଟାବ୍ଲିଶଡ ଅଛୁ।
ନମସ୍କାର, ମୁଁ ମନୀଷା ସୁନ୍ଦରାୟ, ଖଣ୍ଡଗିରି ବାରିର ବାସିନ୍ଦା। ଆର.ଆଇ.ସି ଇନଷ୍ଟିଚ୍ୟୁଟ୍ ମୋ ନିକଟବର୍ତ୍ତୀ ରହୁଛି ଆଉ ମୁଁ ଏଠି ଷ୍ଟୁଡେଣ୍ଟ ହିସାବରେ ବର୍ତ୍ତମାନ PGDCA course କରୁଛି। ସମସ୍ତେ ବହୁତ ହେଲ୍ପଫୁଲ୍ ବି ମଧ୍ୟ। କିଛି ଡାଉଟ୍ ହେଲେ କ୍ଲିୟର ବି କରୁଛନ୍ତି। ଆମର ଥିଓରି କ୍ଲାସେସ୍ ବି ହେଉଛି, ପ୍ରାକ୍ଟିକାଲ କ୍ଲାସେସ୍ ବି ହେଉଛି। ଯଦି କିଛି ପ୍ରାକ୍ଟିକାଲରେ ଆମର ମିଷ୍ଟେକ୍ ରହିଯାଉଛି, ତାହେଲେ ସଂଶୋଧନ କରାଯାଉଛି ଆଉ ବହୁତ ସପୋର୍ଟିଭ ବି ଅଛନ୍ତି।
ଯୋଉ ପିଲା ଆସିବାକୁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାଙ୍କୁ କ'ଣ କହିବେ?
ସିଓର, ନିଶ୍ଚିନ୍ତ ଆସନ୍ତୁ ଥରେ। ଆମର ଡେମୋ କ୍ଲାସେସ୍ ବି ରହୁଛି। ନିଶ୍ଚିନ୍ତ ଆସନ୍ତୁ। ଏଠିକି ଆସିକି ମୁଁ ବହୁତ ଖୁସି ଅଛି। ଡାଉଟ୍ କ୍ଲିୟର କ୍ଲାସେସ୍ ବି ବହୁତ ଭଲସେ ରହୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠିକି ଆଉ ନିଜେ ଜାଣିପାରିବେ କି କେମିତି ପଢ଼ାଯାଉଛି, କ'ଣ କରାଯାଉଛି।
ଦେବରାୟ କଲେଜରେ ପଢ଼େ +3। ଏଠି ମୋର ଜଣେ ସାଙ୍ଗ ଆସିଥିଲା, ମୋତେ ଡାକିଥିଲା ଆସିବା। କେତେ ଦିନ କ୍ଲାସ୍, ଡେମୋ କ୍ଲାସ୍ ହେଇଥିଲା ଫାଷ୍ଟ ନୂଆ ନୂଆ। ମୋତେ ବହୁତ ଭଲ ଲାଗିଲା। କ୍ଲାସ୍ ହେଲା ପରେ ବି ଯଦି କ୍ଲାସ୍ରେ ନ ଆସିଥିବୁ କି ଡାଉଟ୍ ଯାହା ବି ଥିବ ଟୋଟାଲ୍, ତାପରେ ବି ଏକ୍ସଟ୍ରା କ୍ଲାସ୍ ହେଇକି ଡାଉଟ୍ ବି କ୍ଲିୟର୍ କରାହେଲା। ମ୍ୟାମ୍ ପୁରା ଫ୍ରେଣ୍ଡଲି ସହିତ ପୁରା ଭଲରେ ମିଶିକି ଟୋଟାଲ୍ ଯାହା ବି ଡାଉଟ୍ ଥିବ, ଯେତେବେଳେ ବି ଯାହା ପଚାରିଲେ ମନା କରନ୍ତିନି, ଭଲରେ ବୁଝାନ୍ତି ଆଉ
ମୋ ନାଁ ଝରଣା ନାୟକ, ଘର କୋଳଥିଆ। +3 ସାଇନ୍ସ କରିକିନା ଆର.ଆଇ.ସି ଇନଷ୍ଟିଚ୍ୟୁଟ୍ରେ ଜଏନିଂ କରିଛି। ଆମର 3 ମାସ କଣ୍ଟିନ୍ୟୁ ହେଲାଣି। ଆପଣ ଏଠି ଧର କୋର୍ସ କରୁଛନ୍ତି ତ ସବୁ ପ୍ରକାର ସୁବିଧା ପାଇପାରିବେ। ଆମର ପଢ଼ା ସହିତ, କମ୍ପ୍ୟୁଟର ବିଷୟରେ ପଢ଼ା ସହିତ ଏକ୍ସଟ୍ରା ଆକ୍ଟିଭିଟିଜ୍ ବି ହେଉଛି। ଆଉ ଯାହା ବି ଆମର ଡେ ରହୁଛି, ସବୁ ଡେ ସେଲିବ୍ରେସନ୍ ହେଉଛି। ଗୋଟେ ପିଲା ସବୁ ବିଷୟରେ ଜ୍ଞାନ ପାଇପାରିବ। କେବଳ କମ୍ପ୍ୟୁଟର ବିଷୟରେ ନୁହଁ, ସବୁ ବିଷୟରେ ଏଠି ଜ୍ଞାନ ପାଇପାରିବ। ଆଉ ଧର ଯାହା ବି ସୁବିଧା ଅସୁବିଧା ପାଇଁ ଯଦି ଜଣେ ନ ଆସିପାରୁଛି, ତ ଏକ୍ସଟ୍ରା କ୍ଲାସ୍ ବି କରାଉଛନ୍ତି ମ୍ୟାଡ଼ାମ୍ ମାନେ। ଆଉ କିଛି ବି ଡାଉଟ୍ ଥିଲେ ବି ଆମେ ଡାଉଟ୍ କ୍ଲାସ୍ ବି ରହୁଛି।